କଣ ହେଲା? ବହୁତ ଦିନ ପରେ ଅଫିସ ଆସିଛି, କେମିତି ଅଛ ତମମାନେ ସବୁ? ବାବାରେ, କଣ ହେଇଛି କୁହ ତ? ତମମାନେ ଆଜି କିଛି କଥା କହୁନ ଯେ? ଓ ମିନ୍ମୟ ଭାଇ, କଣ ହେଇଛି ତମେ କୁହ ତ?
ମିତୁଲ ଦିଦି, ତମେ ଆସିଛ, ବହୁତ ଭଲ ଲାଗିଲା। କିନ୍ତୁ ଏବେ ବହୁତ କାମ ଅଛି, ପରେ କଥା ହେବି ମୁଁ।
ନିଶ୍ଚୟ ରକି ଭାଇ କିଛି କହିଛନ୍ତି।
ରକି, ତୁ କିନ୍ତୁ ବହୁତ ଅଧିକ ହେଇଯାଉଛୁ। ଆଜି ନହେଲେ କାଲି ଇନ୍ଦ୍ର ଅଫିସକୁ ଆସିବ, ସେତେବେଳେ କିନ୍ତୁ।
ଆରେ, କଣ କରିଛନ୍ତି ଅର୍କ ଭାଇ? ତାଙ୍କୁ ଧକ୍କା ମାରିଲ କଣ ପାଇଁ?
ଯିଏ ଅଫିସରେ କିଛି କାମ କରନ୍ତିନି, ଖାଲି ବସ୍କୁ ଅଏଲିଂ କରି ଦରମା ନେଇଯାଆନ୍ତି, ସେମାନଙ୍କର ଏଇ ଅଫିସରେ କୌଣସି ଜାଗା ନାହିଁ। ଖାଲି ଅର୍କ ଭାଇ ନୁହେଁ, ଏମାନେ ସମସ୍ତେ କେହି ଜଣେ ହେଲେ କାମକୁ ନୁହେଁ, ସବୁ ୱର୍ଥଲେସ୍। ଏମାନଙ୍କ ଚାକିରି ବି ଯିବ। କାଲି ମୁଁ ଏଇ ଅଫିସକୁ ମୁଁ ମୋ ପସନ୍ଦର ଲୋକ ନେଇ ଆସିବି। ଏ ଅଫିସ ଏଥର ମୋ ରୁଲରେ ଚାଲିବ। ଏଇଟା ହିଁ ମୋର ଶେଷ କଥା।
ଅର୍କ ଭାଇ, ମୁଣ୍ଡ ତଳକୁ କରିଛ କାହିଁକି? ମୁଣ୍ଡ ଉଠାଅ ଅର୍କ ଭାଇ। ଅର୍କ ଭାଇ, ମୁଣ୍ଡ ଉଠାଅ। ରକି ଭାଇ ଯାହା କହିଗଲେ ସେଟା କଣ ଠିକ? ସେ କଣ କଲେ ଅର୍କ ଭାଇ? କଣ କହିଛନ୍ତି ସେ? ମୁଁ ତମ ସମସ୍ତଙ୍କର ମୁହଁ ଦେଖିକି ବୁଝିପାରୁଛି ଯେ କିଛି ନା କିଛି ଗୋଟେ ହେଇଛି। କଣ କହିଛନ୍ତି ସେ ଅର୍କ ଭାଇ?
ରକି କହିଦେଇଛି ମତେ, ଆଉ ଏଇ ସମସ୍ତଙ୍କୁ କହିଦେଇଛି, କାଲିଠୁ ଆଉ ଯେମିତି ଅଫିସ ଆସିବୁନି।
ବୁଝିପାରିଲି ଅର୍କ ଭାଇ, ତମେ ସମସ୍ତେ ମୋ ସହିତ ଇନ୍ଦ୍ରବାବୁଙ୍କ କ୍ୟାବିନକୁ ଚାଲ।
What the hell, Mitul?
ଧୀରେ କଥାବାର୍ତ୍ତା କର ତମେ।
ମିତୁଲ!
ଏ ସମସ୍ତଙ୍କୁ ତମେ ଚାକିରିରୁ ବାହାର କରିଛ, କାହା ପରମିଶନରେ କରିଛ ଏସବୁ?
ପରମିଶନ? କୋଉ ପରମିଶନର କଥା କହୁଛ ତମେ ମିତୁଲ? ଏ ଅଫିସଟା ମୋ ବାବାଙ୍କର। ଏଠି କିଏ ରହିବେ କିଏ ରହିବେନି ସେ ଡିସିସନଟା ମୁଁ ନେବି, ଆଉ ମୋର କାହାଠୁ କୌଣସି ପରମିଶନ ନେବା ଦରକାର ନାହିଁ।
ସେଇଟା ଠିକ କରିବା ପାଇଁ ତମେ କେହି ନୁହଁ ରକି ଭାଇ।
ଧୀରେ ପାଟି କର ମିତୁଲ।
ତମେ ଆଗ ନିଜକୁ ସମ୍ଭାଳ। ବାବାଙ୍କ ବ୍ୟବସାୟ ବୋଲି ଭାବିକି ତମେ ଯାହା ଇଚ୍ଛା ତା କରିପାରିବନି। ଗୋଟେ କଥା ମନେ ରଖ, ଏଇ ବ୍ୟବସାୟଟା ତମ ବାବାଙ୍କ ବାବାଙ୍କର। ବହୁତ ଲୋକଙ୍କର ରକ୍ତ ଆଉ ପରିଶ୍ରମ ମିଶିଛି ଏଇ ବ୍ୟବସାୟକୁ ଚଲେଇବାକୁ, ଆଉ ସେଇଟାକୁ ମାଟିରେ ମିଶେଇ ଦେବା ପାଇଁ ତମକୁ ବାବା ବି କୌଣସି ଅଧିକାର ଦେଇନାହାନ୍ତି। ଏମାନଙ୍କୁ ତମେ ଚାକିରିରୁ ଛଟେଇ କରିପାରିବନି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ମିତୁଲକୁ ମୁଁ ଏଇଥିପାଇଁ ବିଶ୍ୱାସ କରେ ନା। ଅଫିସ ପର୍ଯ୍ୟନ୍ତ ଚାଲି ଆସିଲା ଆଉ ଆସି ମୋ ବିରୁଦ୍ଧରେ ଏମାନଙ୍କୁ ଉସ୍କେଇବା ଆରମ୍ଭ କରିଦେଲା। ଏମାନଙ୍କୁ ଯଦି ମୁଁ ଅଫିସରୁ ଧକ୍କା ମାରି ବାହାର କରିଦେଇଥାନ୍ତି ତାହେଲେ ଠିକ୍ ହେଇଥାନ୍ତା। ନା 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 ନା, ମୁଣ୍ଡ ଗରମ କଲେ ଚଳିବନି, ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ ମୋତେ। ମିତୁଲକୁ ଥଣ୍ଡା ମୁଣ୍ଡରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ତା ନହେଲେ ଏଇ କ୍ଲାସଲେସ୍ ଏମ୍ପ୍ଲୟ ଗୁଡ଼ାକ ଆଗରେ ମୋତେ ମିତୁଲ ଯାହା ନାହିଁ ତାହା କହି ଚାଲିବ।
ଚୁପ୍ ହେଇ ରହିଛ ଯେତେବେଳେ ମୁଁ ଧରି ନଉଛି ମୋ କଥାରେ ତମେ ସମ୍ମତି ଜଣାଉଛ।
ନା ନା ମିତୁଲ, ତମେ ଏ କଥାଟା ଆକ୍ଚୁଆଲି ବୁଝିପାରୁନ। ଏମାନେ କେହି ଜଣେ ହେଲେ ଅଫିସରେ କାମ ଠିକ୍ ଭାବରେ କରୁନାହାନ୍ତି, ଖାଲି ବସି ବସି ଦରମା ନେଉଛନ୍ତି।
ମିତୁଲ, ତୁମେ ଭଲ କରି କଥାଟା ବୁଝିକି ଦେଖ। ମାନେ ଏମାନଙ୍କୁ ଯଦି ବାହାର କରିଦିଆଯାଏ ତେବେ, ବୁଝିପାରୁଛ ନା କଥାଟା?
ସେଇଟା ଇନ୍ଦ୍ରବାବୁ ଠିକ୍ କରିବେ। କାହାକୁ ବାହାର କରାଯିବ, କାହାକୁ ଅଫିସରେ ରଖାଯିବ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଇନ୍ଦ୍ରବାବୁଙ୍କର। ସିଏ ଆଗେ ଭଲ ହେଇକି ଫେରନ୍ତୁ, ସିଏ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଠିକ୍ ହବ।
ସିଏ ଆଗେ ସୁସ୍ଥ ହୁଅନ୍ତୁ, ତାପରେ ତ।
କ'ଣ କହିବାକୁ ଚାହୁଁଛ ତମେ ରକି ଭାଇ?
ନା ନା ମିତୁଲ, I M ସରି, ମୁଁ କଥାଟାକୁ ମିନ୍ କରିନି, ତମେ ପ୍ଲିଜ୍ ରାଗନି। ଦେଖ ମିତୁଲ, ମୁଁ ଏ କଥା କହିବାକୁ ଚାହୁଁଛି ଯେ ଇନ୍ଦ୍ର ଭାଇଙ୍କର ଯେଉଁ ସିଚୁଏସନ୍ଟା ଏବେ ଅଛି ସେଇଟା ବହୁତ କ୍ରିଟିକାଲ। ଆଉ ଏପରି ଅବସ୍ଥାରେ I really don't think ଯେ ଇନ୍ଦ୍ର ଭାଇଙ୍କର ସ୍ମୃତିଶକ୍ତି ଏତେ ଶୀଘ୍ର ଫେରି ଆସିବ।
ଆଉ ଯଦି ଫେରି ଆସନ୍ତି?
ମିତୁଲକୁ ଦେଖିଲେ ତ କନଫିଡେଣ୍ଟ ପୁରା ଲାଗୁଛି। ନା, ଏଇଟା କେବେ ବି ହେଇପାରିବନି। ମୁଁ କେବେ ବି ଇନ୍ଦ୍ର ଭାଇଙ୍କର ସ୍ମୃତି ଫେରି ଆସିବାକୁ ଦେବିନି।
କ'ଣ ହେଲା, ଚୁପ୍ ହେଇ ଅଛ ଯେ? ଯଦି ଇନ୍ଦ୍ରବାବୁଙ୍କର ସବୁ କିଛି ମନେ ପଡ଼ିଯାଏ, ମାନେ କିଏ ଇନ୍ଦ୍ରବାବୁଙ୍କର ଭଲ ଚାହାନ୍ତି, କିଏ ଖରାପ ଚାହାନ୍ତି, ସେମାନେ ସମସ୍ତଙ୍କୁ ଯଦି ସେ ଚିହ୍ନି ପାରନ୍ତି, ତାହେଲେ ତମେ କୋଉ ପଟେ ରହିବ ରକି ଭାଇ?
Listen Mitul, I am just tired of this, okay? ତମେ କ'ଣ କହିବାକୁ ଚାହୁଁଛ ମୋତେ ପରିଷ୍କାର କୁହ।
ଠିକ୍ ଅଛି, ପରିଷ୍କାର କରି ମୁଁ କହିଦଉଛି। ମୁଁ କହିବାକୁ ଚାହୁଁଛି ଯେ ତମେ କୋଉ ଦଳରେ ରହିବ? ଯିଏ ଇନ୍ଦ୍ରବାବୁଙ୍କ ଖରାପ ଚାହୁଁଛନ୍ତି ସେଇ ଦଳରେ ରହିବ ନା ଯିଏ ଭଲ ଚାହାନ୍ତି ତାଙ୍କ ପାଖରେ?
ଏଇଟା କି ଧରଣର କ୍ୱେଶ୍ଚିନ୍ ମିତୁଲ? ଓବିୟସଲି ଭାଇର ଯିଏ ଭଲ ଚାହାନ୍ତି ମୁଁ ସେଇ ଦଳରେ ରହିବି।
ଆଗ ନିଜର ଭଲ ଚାହଁ। ଇନ୍ଦ୍ରଜିତ ମହାନ୍ତିଙ୍କର ଅବର୍ତ୍ତମାନରେ ତାଙ୍କ ସ୍ତ୍ରୀ ହିସାବରେ ଏବଂ ଏଇ କମ୍ପାନୀର ଜଣେ ସଦସ୍ୟ ଭାବରେ ମୁଁ ତମ ସମସ୍ତଙ୍କୁ କହୁଛି, ତମର କାହାର ଚାକିରି ଯିବ ନାହିଁ।
ମିତୁଲ ଦିଦି, thank you, thank you so much. ତମକୁ ଯେ କ'ଣ ଆଉ କହିବି।
ତମମାନଙ୍କ ସହିତ କ'ଣ ମୋର thank your ସମ୍ପର୍କ?
ନା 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 ମିତୁଲ ଦିଦି, ଆକ୍ଚୁଆଲି ଆମେମାନେ ଭାରି ଚିନ୍ତାରେ ଥିଲୁ। ମାନେ କାଲିଠାରୁ କ'ଣ କରିବୁ କ'ଣ ନ କରିବୁ କିଛି ବୁଝିପାରୁନଥିଲୁ।
ଆଉ କିଛି ଚିନ୍ତା କରନି, ତମେ ସମସ୍ତେ ନିଶ୍ଚିନ୍ତ ହେଇକି ଘରକୁ ଯାଅ। ଆଉ ଅର୍କ ଭାଇ, ତମେ ଏଇଠି ରୁହ, ଆମେ ଏକା ସାଙ୍ଗରେ ଘରକୁ ଫେରିବା, ହେଲା? ନା, ସେଇଟା ଇନ୍ଦ୍ରବାବୁଙ୍କର ଚେୟାର। ସେଇ ଚେୟାରରେ ବସିବାକୁ ହେଲେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼େ। ବାବାଙ୍କ ସମ୍ପତ୍ତି ଭାବିଲେ ମିଳିପାରିବନି। ତମେ ଏଇଠି ବସିବ। ଅର୍କ ଭାଇ, ଚାଲ, ମୋର କିଛି କାମ ଅଛି, ସେସବୁ ସାରିକି ଘରକୁ ଫେରିବା, ହେଲା? ଆସ।
ଆଉ କେତେ ଦିନ ତମେ ମୋତେ ଏମିତି ଅଟକେଇବ ମିତୁଲ? ଇନ୍ଦ୍ରଜିତ ମହାନ୍ତିର ସ୍ମୃତି ଫେରିବାର ସ୍ୱପ୍ନ ଦେଖୁଛ ନା ତମେ? ଆଉ ମୁଁ ବି ଦେଖିବି ତାର ସ୍ମୃତି କେମିତି ଫେରିବ। ହ୍ୟାଲୋ, ତମକୁ ଏବେ ମୋ ସହିତ ଦେଖା କରିବାକୁ ପଡ଼ିବ, କୌଣସି ପ୍ରକାର ଯେମିତି ଲେଟ୍ ନ ହୁଏ। Meet me right now.
Sir ତ ଏବେ ଦେଖା କରିବାକୁ କହିଲେ, କିନ୍ତୁ ସେ କୋଉଠି ଅଛନ୍ତି? ସାର୍, ଏମିତି ହଠାତ୍ ଡାକିଲେ କ'ଣ ପାଇଁ?
ଏଇଟାକୁ ଦେବି ବୋଲି।
ଏଇଟା କ'ଣ ସାର୍?
ନିଜେ ଦେଖିନିଅ।
ଏ ମା, ଏଇ ଔଷଧଟା ତ ଇନ୍ଦ୍ର ସାର୍ଙ୍କୁ ଇଞ୍ଜେକ୍ସନରେ ଦିଏ, ଆଉ ସେଇ ପ୍ୟାକେଟଟା ତ ପୁରାପୁରି ନୂଆ ଅଛି। ତାହେଲେ ପୁଣି ଏଇଟା କାହିଁକି ଦେଲେ?
ଏଇ ଔଷଧ ଗୁଡ଼ାକ ଅଲଗା ଔଷଧ। ଏଇ ଔଷଧ ଉପରେ ଖାଲି ଇନ୍ଦ୍ର ଔଷଧର ଲେବୁଲ ଲାଗିଛି। ଆକ୍ଚୁଆଲି ସେଗୁଡ଼ାକ ସ୍ଲୋ ପଏଜନ। ତମେ ଆଜି ଯେ ଇନ୍ଦ୍ର ଔଷଧ ଜାଗାରେ ଏଇ ଔଷଧ ଗୁଡ଼ାକ ରଖିଦବ, ଆଉ ତାପରେ ଆଜିଠାରୁ ଏଇ ଔଷଧ ଗୁଡ଼ାକ ତା ଶରୀରରେ ଇଞ୍ଜେକ୍ଟ କରିବ। ଓକେ?
କ'ଣ କହୁଛନ୍ତି ସାର୍? ଏଇଟା ତ ଅନ୍ୟାୟ କଥା।
ଏଇ ଶୁଣ, ମୁଁ ନା ତମର ଭାଷଣ ଶୁଣିବାକୁ ମୁଁ ତମକୁ ଟଙ୍କା ଦେଇନି। କେବେ ବି ଜ୍ଞାନ ଦେବାକୁ ମତେ ଚେଷ୍ଟା କରନି। ଯାହା କରିବାକୁ କହୁଛି ସେଇଟା କରିବ, ଆଉ ଯୋଉଟା ଜାଣିବାକୁ ଚାହୁଁଛି ସେଇଟା ଜଣେଇବ। ଇନ୍ଦ୍ରର ନେକ୍ସଟ ଇଞ୍ଜେକ୍ସନଟା କେତେବେଳେ?
ସାର୍, ମଣିଷଟା ତ ମରିଯିବ।
ଆରେ ଖାଲିଟାରେ ମୋ ମୁଣ୍ଡଟାକୁ କାହିଁ ଗରମ କରୁଛ? ତମକୁ ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରୁଛି, ଇନ୍ଦ୍ରର ନେକ୍ସଟ ଇଞ୍ଜେକ୍ସନ କେତେବେଳେ?
ରାତି 8ଟା ବେଳେ।
ରାତି 8ଟାରେ। ରାତି 8ଟାରେ। ଓକେ, ତମେ ଆଜି ପ୍ରଥମ ଡୋଜଟା ଦେବ।
ହେ ଭଗବାନ, ମୁଁ ଜାଣିନି କେତେ ବଡ଼ ଅପରାଧଟେ କରୁଛି, କିନ୍ତୁ କାମଟା ନ କଲେ ସେ ପଇସାଟା ପାଇବିନି, ଆଉ ଟଙ୍କାଟା ନ ପାଇଲେ ମୁଁ ମୋ ପୁଅଟାକୁ କେମିତି ବଞ୍ଚେଇବି? ତାକୁ ବଞ୍ଚାଇବା ପାଇଁ ଏ କାମଟା ମୋତେ କରିବାକୁ ପଡ଼ିବ। ମୋତେ କ୍ଷମା କରିଦିଅ ଭଗବାନ, କ୍ଷମା କରିଦିଅ।
କ'ଣ ହେଲା, ବସି ରହିଛ କ'ଣ ପାଇଁ? ଯାଅ। ହଁ ଶୁଣ, ନିଜର ପୁଅ କଥାଟା ମୁଣ୍ଡରେ ରଖିଥିବ, ଯେମିତି କୌଣସି କିଛି ଗଣ୍ଡଗୋଳ ନ ହୁଏ। ଏଥର ଦେଖିବି ଇନ୍ଦ୍ରଜିତ ମହାନ୍ତି ମିତୁଲ କେମିତି ତୋର ସ୍ମୃତିକୁ ଫେରେଇ ଆଣିବ।
ଇନ୍ଦ୍ର ସାର୍ ତ ଘରେ ଅଛନ୍ତି, କେମିତି କରିବି ଏଇ କାମଟା?
ଶାନ୍ତି ଲାଗୁନି। ଦିନ ସାରା ଅଜଣା ଅଚିହ୍ନା ମଣିଷଟା ଘର ଭିତରେ ରହିଛି, ଭଲ ଲାଗୁନି କିଛି।
ସାର୍ କୁଆଡ଼େ ଯାଉଛନ୍ତି? 8ଟା ବେଳେ କିନ୍ତୁ ଇଞ୍ଜେକ୍ସନ ନେବାକୁ ପଡ଼ିବ।
ବାଥରୁମକୁ ଯାଉଛି, ଆପଣ ଯିବେ? କୁଆଡ଼େ ଯାଉଛନ୍ତି?
ଓହ, ଭଲ ହେଲା ସାର୍ ବାଥରୁମ୍ ଯାଇଛନ୍ତି। ମୋତେ ଏବେ ହିଁ କାମଟା କରିବାକୁ ପଡ଼ିବ।
ଆଉ ମାତ୍ର କିଛି ଦିନ ଇନ୍ଦ୍ରଜିତ ମହାନ୍ତି, ତାପରେ ହିଁ ତୁ ଶେଷ। ଆଉ ସେ ମିତୁଲ ତୋ ପାଇଁ ଯୋଉ ଛଟପଟ ହଉଛି ନା, ସେଇଟା ବି ଶେଷ। ମିତୁଲ ଜାଣି ବି ପାରିବନି ଯେ ତୋର ଔଷଧଟା ବଦଳି ଯାଇଛି। ତୋ ଶରୀରକୁ ଯୋଉ ଔଷଧଟା ଯାଇଛି ସେଇଟା ହେଲା ବିଷ। ବିଷ ଇନ୍ଦ୍ରଜିତ ମହାନ୍ତି, ବିଷ ଯାଇଛି ତୋ ଶରୀରକୁ। 8ଟା ବାଜିବାକୁ ଗୋଟେ ମିନିଟ୍, ଆଉ ଜଷ୍ଟ ଗୋଟେ ମିନିଟ୍, ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ବୁମ୍।
କ'ଣ? ମୋର ତ ହାତ ଥରୁଛି। ନା ନା, ଡରିଲେ ହେବନି। ଭଗବାନ ମୋତେ କ୍ଷମା କର।
ରୁହ, ତମେ ଏତେ ଡରିଗଲ କ'ଣ ପାଇଁ?
ହଁ, ମିତୁଲ ତ ତମକୁ ଜଷ୍ଟ ଔଷଧଟା ଦବାକୁ ମନା କଲେ, ତମେ ଏତେ ଟେନସନରେ ପଡ଼ିଗଲ କାହିଁକି?
ନା, 8ଟା ବାଜିଗଲାଣି ତ, ସାର୍ଙ୍କର ଇଞ୍ଜେକ୍ସନ୍ ନେବାର ଟାଇମ୍ ହେଇଗଲାଣି। ମ୍ୟାଡ଼ାମ୍ ମୋତେ ରହିଯିବା ପାଇଁ କହିଲେ ତ ସେଇଥିପାଇଁ।
ହଁ, ମୁଁ ଜାଣିଲି ତ 8ଟା ବାଜିଲାଣି, କିନ୍ତୁ ତମେ ତ ବାହାରକୁ ଯାଇଥିଲ, ସେଥିପାଇଁ ମୁଁ ଅଲରେଡ଼ି ଇଞ୍ଜେକ୍ସନଟା ଦେଇଦେଇଛି। ସେଥିପାଇଁ ତ ମିତୁଲ ତମକୁ ମନା କଲେ। ଆଚ୍ଛା ଇନ୍ଦ୍ର ଭାଇ, ତମେ କ'ଣ କୁହ ତ, ତମେ କ'ଣ ଜମା କହିବନି ଯେ ଅଲରେଡ଼ି ଇଞ୍ଜେକ୍ସନଟା ମୁଁ ଦେଇଦେଇଛି ବୋଲି?
ମୁଁ କ'ଣ କରିବି? ଆପଣ ତ ଡାକ୍ତର, ଆପଣ ଜାଣିଛନ୍ତି। ମୁଁ ତ ଜାଣିଛି 8ଟାରେ ଔଷଧ ଖାଇବାକୁ ହୁଏ।
ଭଗବାନ ତମେ ଅଛ, ଗୋଟେ ବଡ଼ ପାପ କରିବାରୁ ତମେ ମୋତେ ବଞ୍ଚେଇ ଦେଲ।
ତମେ ଏମିତି ହଉଛ କାହିଁକି?
କେମିତି?
ମାନେ ଶାନ୍ତିରେ ନିଶ୍ୱାସ ନେଇ ଠାକୁରଙ୍କୁ ପ୍ରଣାମ କଲ, କ'ଣ ହେଲା କୁହ ତ?
ନା ନା, ଆକ୍ଚୁଆଲି ମୋର ଇଞ୍ଜେକ୍ସନଟା ରେଡ଼ି କରିବାରେ ଡେରି ହେଇଗଲା ତ, ସେଥିପାଇଁ ଟିକେ ଚିନ୍ତା ହେଉଥିଲା। ସେଇଥିପାଇଁ ଭାବୁଥିଲି ଇଞ୍ଜେକ୍ସନଟା ଠିକ୍ ସମୟରେ ଦେଇପାରିବି କି ନାହିଁ। ଯାହା ହଉ, ଇନ୍ଦ୍ର ସାର୍ଙ୍କର ଔଷଧଟା ଠିକ୍ ଟାଇମ୍ରେ ଦିଆହେଇଛି, ଏଇଟା ହିଁ ବଡ଼ କଥା। କହୁଥିଲି କି ମୁଁ ମ୍ୟାଡ଼ାମ୍ ଗୋଟେ କଥା କହିବି? ମୋ ପୁଅର ଶରୀରଟା ଭଲ ନାହିଁ, ମୁଁ ଯଦି ଟିକେ ଘରକୁ ଯାଇପାରନ୍ତି।
ଆରେ ଆରେ, ତମେ ଆଗରୁ କହିଲନି କାହିଁକି? ଆଚ୍ଛା, ତମେ ବରଂ ଘରକୁ ଯାଅ, ପୁଅ ସୁସ୍ଥ ହେଇଗଲେ ତାପରେ ତମେ ଆସିବ। ସେତେଦିନ ନହେଲେ ମୁଁ।
ନାଇଁ ମ୍ୟାଡ଼ାମ୍, କାମ ଛାଡ଼ିଦେଲେ କେମିତି ହବ? ମୋର ଟଙ୍କାଟା ବହୁତ ଆବଶ୍ୟକ। ମୁଁ ଥରଟିଏ ଖାଲି ଘରକୁ ଯାଇ ପୁଅକୁ ଦେଖି ତାକୁ ଟିକେ ଖାଇବାକୁ ଦେଇକି ଫେରିଆସିବି, ଆଉ ଆସି ଇନ୍ଦ୍ର ସାର୍ଙ୍କୁ ଖାଇବାକୁ ଦେବି। ଆପଣ ଜମା ଚିନ୍ତା କରିବେନି।
ଆଚ୍ଛା ଠିକ୍ ଅଛି, ତମେ ଘରକୁ ଯାଅ, ଦେଖିକି ଯିବ, ବୁଝିଲ?
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସୁଛି।
କ'ଣ ହେଲା? କ'ଣ ଦେଖୁଛ?
ଠିକ୍ ହିଁ ତ ଅଛି, ଠିକ୍ ଔଷଧ ତ ଦଉଥିଲା।
ହଁ, ଏଇଟା ତ ଠିକ୍ ଔଷଧ, ଏଇଟା ତ ମୁଁ ରଖିକି ଯାଇଥିଲି, ତାହେଲେ ଭୁଲ କାହିଁକି ମନେ ହେଲା ତମକୁ?
ନା ନା ପିଙ୍କି ଦିଦି, ମୋର ନା କିଛି ଗୋଟେ ସନ୍ଦେହ ହଉଛି।
ପୁଣି କି ସନ୍ଦେହ ମିତୁଲ?
ଯଦି ଠିକ୍ ଔଷଧଟା ଦଉଥିଲା, ତାହେଲେ ଔଷଧ ଦିଆ ସାରିଛି ଶୁଣି ଶାନ୍ତିରେ ନିଶ୍ୱାସ ମାରିଲା କାହିଁକି?
କିଏ ଫୋନ୍ କରିଛି?
ଅଫିସରୁ ମିନ୍ମୟ ଭାଇ।
ମିନ୍ମୟ ଏତେ ରାତିରେ ଫୋନ୍ କରିଛି, ନିଶ୍ଚୟ କିଛି ଅର୍ଜେଣ୍ଟ ଅଛି। ତମେ ଲାଉଡ ସ୍ପିକରଟା ଦିଅ।
ହୁଁ, ହଁ ମିନ୍ମୟ ଭାଇ, କୁହ। ନିଶ୍ଚୟ ରକି ଭାଇ କିଛି କରିଛନ୍ତି।
ହଁ ମିତୁଲ ଦିଦି, ତମେ ଏକଦମ ଠିକ୍ ଭାବରେ ଧରିଛ। ତମେ କହିଥିଲ ବୋଲି ତମ କଥା ଅନୁସାରେ ମୁଁ ରକି ସାର୍ଙ୍କର ଗତିବିଧି ଉପରେ ନଜର ରଖିଥିଲି। କାଲି ଦ୍ୱିପହରେ ହାଇୱେ କାଫେରେ ରକି ସାର୍ ଗୋଟେ ବଡ଼ ଆମାଉଣ୍ଟର ଡିଲ୍ କରିବେ। କ'ଣ ଗୋଟେ ପ୍ରଡକ୍ସନ୍ ଆରମ୍ଭ ହେବ ନୂଆ କରି। ଆଉ ସେ ଏଇ କଥା ବି କହୁଥିଲେ, ଏ କାମ ପାଇଁ ଇନ୍ଦ୍ରଜିତ ମହାନ୍ତିଙ୍କର ପରମିସନ୍ ଦରକାର, କିନ୍ତୁ ବିନା ପରମିସନରେ ସେ ଏ ଡିଲ୍ଟା କରିବେ।
କ'ଣ କହୁଛ ତମେ ଏଇସବୁ?
ହଁ, ଆଉ ଗୋଟେ କଥା ଶୁଣିଛି ମିତୁଲ ଦିଦି।
କ'ଣ?
ଏବେ ଅଫିସରେ ରକି ସାର୍ଙ୍କୁ ଅସୁବିଧା କରୁଥିବା ଲୋକ ହେଉଛନ୍ତି ଅର୍କ ସାର୍। ସେଥିପାଇଁ ରକି ସାର୍ ଅର୍କ ସାର୍ଙ୍କ ଉପରେ ବହୁତ ରାଗିଛନ୍ତି। ମିତୁଲ ଦିଦି, ତମେ ଟିକେ ଦେଖ ଏ କାମଟା, ମୋତେ କିଛି ଠିକ୍ ଲାଗୁନି।
ଠିକ୍ ଅଛି ମିନ୍ମୟ ଭାଇ, ମୁଁ ରଖୁଛି, ହେଲା? ସବୁ କଥା ତ ତମେ ଶୁଣିଲ, ଏବେ ଗୋଟେ କଥା କୁହ ତ ମତେ, ଆମର କୌଣସି କାରଖାନାରେ ତମ ପରମିଶନ ବିନା କୌଣସି ପ୍ରଡକ୍ସନ ହେବା ସମ୍ଭବ?
ନା, କୌଣସି ଭାବେ ସମ୍ଭବ ନୁହେଁ। ଆଉ ଯଦି ହେଇଥାଏ ତେବେ ଇଲିଗାଲ କାମ ହେଉଛି।
ମୁଁ କେବଳ ଭାବୁଛି ଅର୍କ ଭାଇଙ୍କ କଥା।
ମିତୁଲ, ଆଉ ଜମା ହବନି। ଦେଖ, ଏଇ ଆକ୍ଟିଂ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ମୋତେ ଏବେ ଏଇ ମୁହୂର୍ତ୍ତରୁ କମ୍ପାନୀର ଦାୟିତ୍ୱ ନେବାକୁ ପଡ଼ିବ। ରକିର ଏତେ ବଡ଼ ସାହସ, ସେ ଅର୍କକୁ ସାଇଡ୍ କରି ନିଜ କଥା ଭାବୁଛି। ତମେ ବୁଝିପାରୁନ ମିତୁଲ, ସିଚୁଏସନଟା ହାତର ବାହାରକୁ ଚାଲି ଯାଉଛି। ତିଳ ତିଳ କରି ମୁଁ, ଜେଜେ ବାବା, ଅର୍କ ମିଶି ସମସ୍ତେ ମିଶି କମ୍ପାନୀଟାକୁ ଗଢ଼ି ତୋଳିଥିଲୁ। ରକି ତାକୁ ନିମିଷକରେ ପୁରା ଶେଷ କରିଦେବ। ଦେଖ, ମୁଁ ତମକୁ ବାରମ୍ବାର କହୁଛି, ରକିର ମୁଖା ଖୋଲିବାର ସମୟ ଆସିଯାଇଛି। ମତେ ଆଉ ଅଟକାଅନି।
ଇନ୍ଦ୍ର ଭାଇ, ଇନ୍ଦ୍ର ଭାଇ, ତମେ ଟିକେ ଶାନ୍ତ ରୁହ, ଅପେକ୍ଷା କର, ତମ ଦେହଟା ଭଲ ନାହିଁ।
କେମିତି ଚୁପ୍ ହେଇକି ରହିବି? ତୁ ତ ଶୁଣିଲୁ କଣ କହିଲା, ଶୁଣିଲୁ ତ? ତୁ ଜମା ବୁଝିପାରୁନୁ, କମ୍ପାନୀଟାକୁ ବଞ୍ଚେଇବାକୁ ପଡ଼ିବ। ମୁଁ ଏମିତି ଭାବରେ ଏମିତି ଶେଷ କରିବାକୁ ଦେବିନି ରକିକୁ, କେବେ ବି ନୁହେଁ। ସେ ଆମ କମ୍ପାନୀର ଟଙ୍କାକୁ ନେଇ
କିଛି କରିବାକୁ ଦେବିନି।
କଣ କରିବାକୁ ଦବନି?
ଆମ କମ୍ପାନୀର ଗୋଟେ ଟଙ୍କା ବି ରକି ଭାଇ ନଷ୍ଟ କରିପାରିବେନି। ମୁଁ ଥାଉ ଥାଉ କମ୍ପାନୀର କିଛି ହବାକୁ ଦେବିନି। ତମେ ମୋତେ ଆଉ ଗୋଟେ ସୁଯୋଗ ଦିଅ, ମୁଁ କଥା ଦଉଛି, ରକି ଭାଇଙ୍କର ମୁଖାଟା ଆମେ ନିଶ୍ଚୟ ଖୋଲିବା।
ମଝିଆ ଭାଇ ତ ବହୁତ ସାଂଘାତିକ, କେଜାଣି କ'ଣ କରିବେ ତାଙ୍କ ସହିତ। ତମେ ତାଙ୍କୁ ବଞ୍ଚାଅ ପ୍ରଭୁ, ଦେଖ ତାଙ୍କର ଯେମିତି କିଛି ନ ହୁଏ।